ରକ୍ତଦାନ ମହତ ଦାନ। ବଞ୍ଚିଥିବା ବ୍ୟକ୍ତିଟିଏ ରକ୍ତଦାନ କଲେ ମରିଯାଏ ନା ବରଂ ମରିଯାଉଥିବା ଅମୂଲ୍ୟ ଜୀବନଟି ବଞ୍ଚି ଯାଇପାରେ। ରକ୍ତ ବିନା କାହାକୁ ମରିଯିବାକୁ ଦିଆଯିବନି। ଏଭଳି ପ୍ରୟାସ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବିଜୁ ଯୁବ ଜନତା ଦଳ ଆୟୋଜନରେ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ସରସ୍ୱତୀ କଲ୍ୟାଣ ମଣ୍ଡପ ପରିସରରେ ବିଶାଳ ରକ୍ତଦାନ ଶିବିରର ଉଦ୍ଘାଟନ କରିଛନ୍ତି ଆଳିର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ। 350 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇ ସର୍ବପ୍ରଥମେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ସିଙ୍ଗିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁମନ ଦାସ। ଟୋପାଏ ରକ୍ତରେ ବଞ୍ଚେ ମଣିଷର ଜୀବନ। ଆଉ ଏହି ରକ୍ତଦାନ କରିବା ପାଇଁ ଯୁବପିଢ଼ିଙ୍କ ସଚେତନତା କରିବା ଉଦ୍ଦେଶ୍ୟରେ ମତ ରଖିଛନ୍ତି ସମାଜସେବୀ ଯୁବନେତା ଭୀଷ୍ମ ମହାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ, ସୁମନ୍ତ ରାଉତ, ଆଶିଷ ସାହୁ, ମନୋରଞ୍ଜନ ସାମଲ, ସନାତନ ମିଶ୍ରଙ୍କ ସମେତ ପଞ୍ଚାୟତର ଜନପ୍ରତିନିଧି ପ୍ରମୁଖ ତଥା ବିଶିଷ୍ଟ ନେତୃବୃନ୍ଦ ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ରକ୍ତଦାନ କରିବାକୁ ଆସିଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ସ୍ୱସ୍ତିକ ଟିଭି ପରିବାର ତରଫରୁ ପବିତ୍ର ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ।
ସୁମନ୍ତ ରାଉତ, ଆମର ବିଜୁ ଯୁବ ଜନତା ଦଳର ଜିଲ୍ଲାର ଉପସଭାପତି ଅଛି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର କରାଯାଉଛି, କାହିଁକି କରାଯାଉଛି ଏବଂ କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଓଡ଼ିଆଙ୍କ ପ୍ରିୟ, ତାଙ୍କର ଯେଉଁ ଆହ୍ୱାନ ଅଛି, ସାରା ରାଜ୍ୟରେ କେହି ରକ୍ତ ବିନା ନ ମରନ୍ତୁ, ତା ଉପରେ ଆମେ ସମସ୍ତେ ପ୍ରତ୍ୟେକ ଏରିଆରେ ଆପଣ ଜାଣିଥିବେ ଚାଲିଛି ଜୀବନ ବିନ୍ଦୁ ପ୍ରୋଗ୍ରାମ ଏଥର।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧମକ ଚମକ ସହ ଜୀବନରୁ ମାରିଦେବା ଅଭିଯୋଗରେ ଜଣେ ଯୁବକ ଗିରଫ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁଣ୍ଠାଗୁଡ଼ା ଗ୍ରାମର ଜଣେ ଯୁବକ ବେସରକାରୀ ସଂସ୍ଥା ଜେଏମ୍ସି ମୋଗା ୱାଟର ପ୍ରକଳ୍ପର ଜଣେ ସିକ୍ୟୁରିଟି ଗାର୍ଡ ଓ ସେହି ବିଭାଗର ଜଣେ ବ୍ୟକ୍ତିଙ୍କୁ ଧମକ ଚମକ ଦେଇ ଟଙ୍କା ମାଗିବା ଅଭିଯୋଗ ପରେ ଯୁବକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଗୁଣ୍ଠାଗୁଡ଼ାରେ ଥିବା ଜେଏମ୍ସି ମୋଗା ୱାଟର ପ୍ରକଳ୍ପକୁ ରାତ୍ରି ସମୟରେ ମନୋଜ ବାରିକ ନାମକ ଜଣେ ଯୁବକ ଯାଇ ସିକ୍ୟୁରିଟି ଗାର୍ଡକୁ ଧମକ ଚମକ ଦେବା ସହ ବୈପାରିଗୁଡ଼ା ସଂସ୍ଥାର ମୁଖ୍ୟକୁ 1 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ଯଦି ଟଙ୍କା ନ ଦେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ମିଳିବା ପରେ ଜେଏମ୍ସି ମୋଗା ୱାଟର ପ୍ରକଳ୍ପର ମ୍ୟାନେଜର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଥାନାରେ ଏକ ମାମଲା ରୁଜୁ କରି ମନୋଜକୁ ଗିରଫ କରିଥିବା ବେଳେ 447, 452, 294, 323, 387, 506 ନମ୍ବର କେସ୍ରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ପଦନପୁର ଏବଂ ଅଲାଇଡିହ ଛକରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅଫୁଟା ବାଣ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଦୀପାବଳି ଥିବାବେଳେ ଉକ୍ତ ଦୁଇ ଛକରେ ବେଆଇନ ଭାବେ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିଲେ ଦୋକାନୀ ଦ୍ୱୟ। ତେବେ କୌଣସି ମତେ ଖବର ପାଇ ବାଣପୁର ଥାନା ଏସ୍ଆଇ ରାଜକିଶୋର ବେହେରା ଏବଂ ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଦୁଇ ଗୋଟି ସ୍ଥାନରେ ଚଢ଼ାଉ କରିଥିଲେ। ପାଖାପାଖି 1 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ବେଳେ ଗିରଫ ଦୋକାନୀ ଦ୍ୱୟଙ୍କ ବିରୁଦ୍ଧରେ କେସ୍ ନମ୍ବର 390 ଏବଂ 391ରେ ଦୁଇ ଗୋଟି ମାମଲା ରୁଜୁ ହୋଇଥିବାର ପୋଲିସ ସୂଚନା ଦେଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଟବଣା ହୋଇଛି ମହିଳା ସଶକ୍ତିକରଣ ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ବକେୟା 40,000 ଟଙ୍କା ପ୍ରଦାନ ପାଇଁ ଦାବି। ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ଅନ୍ତର୍ଗତ ଭେଙ୍କଟପାଲମ ଗ୍ରାମରେ ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯାଇଥିବା ବେଳେ ସେଥିମଧ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଜନା ଅନ୍ୟତମ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ, ଟଙ୍କାକିଆ ଚାଉଳ ବିତରଣ, ଛତୁଆ ପ୍ରସ୍ତୁତି, ମଣ୍ଡି ମାଧ୍ୟମରେ ଧାନ କ୍ରୟ ଭଳି ବିଭିନ୍ନ ରୋଜଗାରର ବାଟ ଦେଖାଇଥିବା ବେଳେ କିଛି ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କାଲିମେଳା ବ୍ଲକ ଅନ୍ତର୍ଗତ ଭେଙ୍କଟପାଲମ ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତବର୍ଷ କରୋନା ମହାମାରୀ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ରୋଜଗାର ବିହୀନ ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ସମୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ବିଗତ ବର୍ଷ ମେ ମାସରେ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏମ୍ବିକେଙ୍କ ଦ୍ୱାରା ତେନ୍ତୁଳିରୁ ଚୋପା ଛଡ଼ାଇ ମଞ୍ଜି ବାହାର କରି ପ୍ୟାକିଂ କରିବା ପାଇଁ ଦିଆଯାଇଥିଲା।
ଦୀର୍ଘ 10 ଦିନ ଧରି ସେଠାରେ ଥିବା ପ୍ରାୟ 7ଟି ଗ୍ରୁପର ମହିଳାମାନେ ଏହି କାର୍ଯ୍ୟକୁ 10 ଦିନ କାଳ ପରିଶ୍ରମ କରି ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେହି କାମର ପାରିଶ୍ରମିକ ବାବଦରେ ପାଇବାକୁ ଥିବା ଟଙ୍କା ପ୍ରାୟ 40,000 ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନଥିବା ଓ ଟଙ୍କା ପ୍ରଦାନରେ ଟାଳଟୁଳି ନୀତି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉପଜିଲ୍ଲାପାଳଙ୍କ ଖଲିକୋଟ ତହସିଲ କାର୍ଯ୍ୟାଳୟ ପରିଦର୍ଶନ। ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ ଆଜି ଖଲିକୋଟ ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଆଜି ମଧ୍ୟାହ୍ନରେ ଉପଜିଲ୍ଲାପାଳ ଶ୍ରୀ ଭୋଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏହି ବର୍ଷ କେତେ ଖଜଣା ଆଦାୟର ସମୀକ୍ଷା କରିବା ସହ ଦାଖଲ ଖାରଜ ମାମଲା, ଜମି ପଟ୍ଟା ପ୍ରଦାନ, ବିଭିନ୍ନ ପ୍ରମାଣପତ୍ର ଠିକ୍ ସମୟରେ ଯୋଗାଇ ଦେବା ସହ ବିଭିନ୍ନ ସରକାରୀ ଯୋଜନାର ସୁଫଳ ଲୋକମାନେ ଯେପରି ପାଇପାରିବେ ସେ ବିଷୟରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ଭୋଇ ଛତ୍ରପୁର ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ଏହା ତାଙ୍କ ପ୍ରଥମ ଖଲିକୋଟ ଗସ୍ତ ଥିଲା। ଉପଜିଲ୍ଲାପାଳଙ୍କ ଗସ୍ତ ସମୟରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସ, ସମସ୍ତ ରାଜସ୍ୱ ନିରୀକ୍ଷକ, ସୁପରଭାଇଜର ଓ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋକଙ୍କୁ ଠିକ୍ ସମୟରେ ଟୀକା ନ ଦେବାରୁ ବେଲବାହାଳି ଟୀକା କେନ୍ଦ୍ରରେ ଉତ୍ତେଜନା। ଆନନ୍ଦପୁର ବ୍ଲକ ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରର କର୍ମଚାରୀଙ୍କ ଅବହେଳା ଯୋଗୁଁ ବାରମ୍ବାର ଟୀକା ନେବା ସମୟରେ ଉତ୍ତେଜନା ଦେଖାଯାଉଛି। ଆଜି ସରକାରଙ୍କ ପକ୍ଷରୁ ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ 1000ରୁ ଉର୍ଦ୍ଧ୍ୱ କୋଭିଡ ଟୀକା ଆସିଥିବାରୁ ଲୋକେମାନେ ଲମ୍ବା ଲାଇନ କରି ଶାନ୍ତି ଶୃଙ୍ଖଳାରେ ଟୀକା ନେବା ବେଳେ ଦିନ 2 ଘଟିକା ସମୟରେ କର୍ମଚାରୀମାନେ ଟୀକା ନ ଦେଇ ବନ୍ଦ କରି ପଳାଇଥିଲେ। ଏହାକୁ ଗ୍ରାମର ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନେ ବିରୋଧ କରି ପଚାରିବାରୁ ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରର କର୍ମଚାରୀ ନାଲି ଆଖି ଦେଖାଇଥିଲେ। ପରେ ଉତ୍ତେଜନା ଅଧିକ ମାତ୍ରାରେ ହେବାରୁ ଆଉଥରେ କର୍ମଚାରୀମାନେ ଆସି ଲୋକମାନଙ୍କୁ ଟୀକା ଦେଇଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ସଠିକ୍ ତଦନ୍ତ କରନ୍ତୁ ଏବଂ ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ଅନ୍ୟ ଷ୍ଟାଫ୍ ଦିଆଯାଉ ବୋଲି ସ୍ଥାନୀୟ ଲୋକମାନେ ଶୁକଦେବ ସାହୁ, ଅରୁଣ ସାହୁ, ଦୁଲୁ ସାହୁ ଏବଂ ଅନେକ ଲୋକ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣ୍ୟମାସ କାର୍ତ୍ତିକରେ ଖଲିକୋଟ ଅଞ୍ଚଳ ଆଧ୍ୟାତ୍ମିକମୟ। ପୁଣ୍ୟମାସ କାର୍ତ୍ତିକରେ ସମଗ୍ର ଖଲିକୋଟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଖଲିକୋଟ, ବଙ୍ଗଳା ସାହି, ଭେଜିପୁର, ତୁଳସୀପୁର ସମେତ ବିଭିନ୍ନ ଅଞ୍ଚଳରେ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ଚାଲୁ ରହିଛି। ଏହି ନାମ ସଂକୀର୍ତ୍ତନ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହେବ। ସେହିଭଳି କାର୍ତ୍ତିକ ବ୍ରତଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ମନ୍ଦିରରେ ସମାଗମ ହେଉଥିବାର ଦେଖାଯାଉଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପଟାମୁଣ୍ଡା ପଞ୍ଚାୟତର ଖାଜୁରଡିହ ଗ୍ରାମରେ ବାସ କରନ୍ତି ମଲିଆ ପେଣ୍ଟେଇ ଏବଂ ତାଙ୍କ ସ୍ତ୍ରୀ। ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ। ତଥାପି ବୟସର ଅପରାହ୍ନରେ ଏହି ଦୁଇ ଜଣ ବୃଦ୍ଧ ଦମ୍ପତି ଜୀବନ ଜୀଇବା ଆଶାରେ ଏକ ଭଙ୍ଗା ମାଟି କୁଡ଼ିଆରେ ରହିଆସୁଛନ୍ତି। ଏମାନଙ୍କ ପାଇଁ ସରକାରୀ ସହାୟତା କହିଲେ କିଛି ବି ନାହିଁ। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି କାର୍ଡ, ନା ଅଛି ସରକାରୀ ରାସନ କାର୍ଡ, ନା ଏମାନଙ୍କୁ ମିଳିପାରିଛି ଆବାସ ଯୋଜନା ଭଳି କିଛି ସରକାରୀ ପ୍ରୋତ୍ସାହନ। ଗାଁ ଲୋକଙ୍କ ସହାୟତାରେ ଯିଏ ଯାହା ଖାଦ୍ୟ ଦିଅନ୍ତି, ପେଟ ପୁରିକି ନ ପୁରୁ କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଏହି ଭଙ୍ଗା କାନ୍ଥ ପଡ଼ି କେତେବେଳେ ଯେ ଜୀବନ ଚାଲିଯିବ, ଏହା କେବଳ ଭଗବାନଙ୍କୁ ବୋଧହୁଏ ଜଣା। ବିଡ଼ମ୍ବନାର ବିଷୟ, ଥିଲାବାଲା ପାଖରେ ସରକାରୀ ଯୋଜନା ପହଞ୍ଚୁଥିବା ବେଳେ ଏଭଳି ବୃଦ୍ଧ ଦମ୍ପତି ସରକାରୀ ସୁବିଧାରୁ ବାଦ୍ ପଡ଼ିବା ନିହାତି ଭାବେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ସଭିଙ୍କ ମୁଣ୍ଡ ଉପରେ କଂକ୍ରିଟର ଛାତକୁ ମାଲିଆ ପେଣ୍ଠେଇ ଅବସ୍ଥା ଦେଖିଲେ ଜାଣିହେବ ଯେ ପ୍ରାଥମିକ ସ୍ତରରେ କେତେ ମାତ୍ରାରେ ସଫଳ ରୂପାୟନ ହୋଇପାରିଛି। ତେବେ ଦେଖିବାକୁ ବାକି ରହିଲା, ବୟସର ଅପରାହ୍ନରେ ପହଞ୍ଚିବା ଏହି ବୃଦ୍ଧ ଦମ୍ପତିକୁ ଖବର ପ୍ରସାରଣ ପରେ ପ୍ରଶାସନ ଓ ସ୍ଥାନୀୟ ନେତାଏ କେତେ ତତ୍ପର ହୋଇ ସହଯୋଗର ହାତ ବଢ଼ାଉଛନ୍ତି।
ଆପଣଙ୍କ ପରିଚୟ?
ମଲିଆ ପେଣ୍ଠେଇ।
ଆପଣ ଏଇଟା କେଉଁ ପଞ୍ଚାୟତର କେଉଁ ଗାଁ?
ଆମର ପଞ୍ଚାୟତ ଯେ ପାଟମୁଣ୍ଡା, ଗ୍ରାମ ହେଉଛି ଖଜୁରଡି।
ଆପଣ କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଘର ଅସୁବିଧା, ଭତ୍ତା ମିଳୁନାହିଁ, ଚାଉଳ ମିଳୁନାହିଁ।
କ'ଣ ହେଇଛି?
ଚାଉଳ ମିଳୁନାହିଁ ଆଉ ଭତ୍ତା ମିଳୁନାହିଁ।
ଚାଉଳ କେବେଠୁ ମିଳୁନି? ଭତ୍ତା କେବେଠୁ ମିଳୁନି?
ଭତ୍ତା ଆମର 4 ବର୍ଷ ହେଲାଣି ମିଳୁନି।
କ'ଣ ପାଇଁ?
ଆଉ ଲେଖା ଲେଖି କନୁ, ଆଉ କେହି ଶୁଣିଲାନି। ଗଲୁ, ଦୌଡ଼ିନୁ ଇଆଡ଼େ ସିଆଡ଼େ, କେତେ ଦୌଡ଼ିମୁ? ବୁଢ଼ା ମଣିଷ, ପଇସା ପତ୍ର ଥିଲେ ସିନା କୁଡ଼ା ଯିମୁ କି ପାଟଣା ଯିମୁ, କୁଆଡ଼େ କିଛି ନାହିଁ ଆଜ୍ଞା। ଆମର ଘର ଅସୁବିଧା ଏଇଟା।
ଆପଣ ଏଇ ଘରେ ରହୁଛନ୍ତି?
ରହୁଛୁ, ଆଉ କ'ଣ କରିବୁ? କେଉଁଠି କାହା ଘରେ ମୁଁ ଯାଇକିରି?
ଏ ବିପଦରେ ରହୁଛନ୍ତି ଆପଣ?
ହଁ, ରହୁଛୁ ଆଜ୍ଞା।
ଆପଣ ପିଲାପିଲି?
କେହି ନାହିଁ।
ଆପଣ ଏକା?
ଏକା। ଆମର ବୁଢ଼ା ବୁଢ଼ୀ ରହୁଛୁ ଦୁଇ ଜଣ।
କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।